ଗାଁର ଶେଷ ମୁହାଣରେ ଥିଲା ଗୋଟିଏ ପୁରୁଣା ବଟଗଛ। ସେଇ ଗଛ ତଳେ ପ୍ରତିଦିନ ସନ୍ଧ୍ୟାରେ ବସୁଥିଲେ ଦୁଇ ସାଙ୍ଗ, ମାଧବ ଓ କିଶୋର। ଦୁହେଁ ଗରିବ, କିନ୍ତୁ ସ୍ୱପ୍ନରେ ଧନୀ। ଶିଶୁକାଳରୁ ସେମାନେ ସାଙ୍ଗ। ସ୍କୁଲକୁ ଏକାଠି ଯିବା, ଏକାଠି ଫେରିବା, ଏକ ଥାଳିରେ ଭାତ ଖାଇବା, ସବୁକିଛି ଏକାଠି। ମାଧବ ଥିଲା ଶାନ୍ତ, ଭାବୁକ। କିଶୋର ଥିଲା ହସୁଆ, ସବୁବେଳେ ସାଙ୍ଗକୁ ହସେଇବା ତାର ଆଦତ। କିନ୍ତୁ ସମୟ ଏକଦିନ ସେମାନଙ୍କୁ ପରୀକ୍ଷା କଲା। ମାଧବ ସହରକୁ ଚାକିରି ଖୋଜିବାକୁ ଗଲା। କିଶୋର ରହିଗଲା ଗାଁରେ ବାପା ମାଆଙ୍କ ସେବାରେ। ବର୍ଷ ପରେ ବର୍ଷ କଟିଗଲା। ଚିଠି ଧୀରେ ଧୀରେ କମିଗଲା। ଗାଁ ଲୋକେ କହିଲେ, ଏବେ ମାଧବ ବଡ଼ଲୋକ, ସାଙ୍ଗକୁ ଭୁଲିଗଲା। କିନ୍ତୁ କିଶୋର କେବେ ମନରେ ରୋଷ ରଖିଲା ନାହିଁ। ପ୍ରତି ସନ୍ଧ୍ୟାରେ ସେଇ ବଟଗଛ ତଳେ ବସି ମାଧବ ଫେରିବ ବୋଲି ଆଶା କରୁଥିଲା। ଗୋଟିଏ ଦିନ ବର୍ଷା ଭିଜା ସନ୍ଧ୍ୟାରେ ଗୋଟିଏ ଗାଡ଼ି ଆସି ଗାଁ ମଝିରେ ରୋକିଲା। ଗାଡ଼ିରୁ ଓହ୍ଲାଇଲା ମାଧବ। ଦୁଇ ସାଙ୍ଗଙ୍କ ଆଖିରେ ଲୁହ, ମୁହଁରେ ହସ। କୌଣସି ଅଭିଯୋଗ ନଥିଲା, କୌଣସି ପ୍ରଶ୍ନ ନଥିଲା, କେବଳ ଗୋଟିଏ ଆଲିଙ୍ଗନ। ମାଧବ କହିଲା, ସମୟ ଦୂରେଇ ନେଇଥିଲା, କିନ୍ତୁ ମନ ଆଣିକି ସେଇ ଗଛ ତଳେ ଅଛି। ସେଇଦିନ ଦୁହେଁ ବୁଝିଲେ, ସତ ସାଙ୍ଗକୁ ସମୟ, ଦୂରତା କିମ୍ବା ପରିସ୍ଥିତିରେ ଭାଙ୍ଗେ ନାହିଁ।